ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ଲକ୍ଷ୍ମୀପ୍ରିୟା। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ମେଡ଼ିକାଲ। ଆମ ଝିଅର ଦେହ ତ ଭଲ ନାହିଁ। ସେ ଇଞ୍ଜେକ୍ସନ୍ ଖାଇବ। ଇଞ୍ଜେକ୍ସନ୍ ଖାଇବା ପାଇଁ ସେ ଭାରି ଖୁସି। ଦେଖି, ବିସ୍କିଟ୍ ଖାଇ ଖାଇ ଯାଉଛି ସିଏ। ଗାଇଁ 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 ବୋଲେ ପଲସର ଗାଡ଼ି, ଉଡ଼େଇ ନେବି ଧନ ଦାରିଙ୍ଗି ବାଡ଼ି। ଏବେ ଆମେ ଗାଁ ଭିତରେ ଯାଉଛୁ। ହଁ। ଇଏ ଆମ ଗାଁ ମନ୍ଦିର। ଏପଟେ ଶିବଙ୍କ ମନ୍ଦିର, ଏପଟେ ହନୁମାନଙ୍କ ମନ୍ଦିର। ଏବେ ଏଇଟା ନୂଆ ହେଇଯାଇଛି ସବୁ। ଏଇଟା ବଣ ଜଙ୍ଗଲ ଏପଟେ ଥିଲା, ଏପଟେ ବି ଥିଲା। ଏବେ ଗଛ ଫଛ କଟାକଟି ହେଇକି ଘର ହେଇଗଲା।
ଗଣେଶ ପୂଜା ପଳେଇଲାଣି ନା?
ହୁଁ, କାଲି ମୂର୍ତ୍ତି ପକା ହେଇଯାଇଛି ବୋଧେ।
କର।
ହୁଁ।
ନା, ପକ୍କା ହବ।
ଏଇ ଗଛରେ ତ ସ୍କୁଲ ବେଳେ ଆସିଲା ବେଳେ ମୋର ଚପଲ ଲଗେଇ ଦେଇଥିଲା ସିଏ ଆଉ।
କିଏ?
ପ୍ରକାଶ ପକେଇ ଦେଇଥିଲା ଏଇଠିକିନା। ଆଉ ଏଇଠିକିନା ମୁଁ ଯୋଉ କହୁନଥିଲି, ଏଇ ବାଟରେ ମୋତେ ମାଙ୍କଡ଼ ମୋ ଗୋଡ଼କୁ ଧରି ଦେଇଥିଲା। ମୁଁ ଯାଉଛି, ବାଟେ ଯାଉଥିଲୁ। ଏଇଠି ବଢ଼ିଆ ମୂର୍ତ୍ତି ଗଣେଶ ଠାକୁରଙ୍କର କରିଛନ୍ତି। ଡେକୋରେସନ୍ ବି ଭଲ କରିଛନ୍ତି। ଆମ ଗାଁ ମୂର୍ତ୍ତି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। କେତେ ସୁନ୍ଦର କି ସଜେଇଛନ୍ତି। କେତେ ସୁନ୍ଦର ଡେକୋରେସନ୍ କରିଛନ୍ତି। ଯାଉଛି ଆମେ। ଏଇଠି ଆମର ଦଶହରା ବେଳେ ଦେବୀ ଠାକୁର ଏଇଠି କରାଯାଏ, ଏଇଠି ପୂଜା କରାଯାଏ। ଏପଟେ ରାବଣ ପୋଡ଼ି ହୁଏ। ଓହୋ, କେତେ ଜୋରେ ଖରା ହଉଛି। ଖରା ଏତେ ଜୋରେ ବି ହଉନି, ଟିକେ ଟିକେ ହଉଛି। ଟିକେ ବର୍ଷା ପାଗରେ ଗୁଳୁଗୁଳି ଅଧିକା ଲାଗୁଛି। ମୋର ପୁରା ଝାଳ ହେଇଗଲାଣି। ଜୟଦେବ କଲେଜ ଏଇଟା ଆମର ଏ ରୋଡ଼। ଜୟଦେବ କଲେଜ। ଠାକୁରଙ୍କ ପୂଜା। ଫାଇନାଲି ଆମେ ଆସିକି ମେଡ଼ିକାଲରେ ପହଞ୍ଚିଗଲୁ। ଆଉ ତା ଭିତରକୁ ତ ଫୋନ୍ ଆଲାଉ ନାହିଁ, ପାଟି କରିବେ। ଆଉ ମେଡ଼ିକାଲ ଭିତରୁ ଆସିଲେ ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖେଇବି। ଫାଇନାଲି ଆମେ ଆସିଲେ, ସେ ଇଞ୍ଜେକ୍ସନ୍ ନେଇକି ଆସିଲା। ବହୁତ ଜୋରେ କାଟିଲା ତାକୁ। ଦେଖିପାରୁଥିବେ କେତେ ଭିଡ଼ ହେଇଛି। ତା ତୁଳାଟା ବାହାରି ବୋଲି ସେ ବାହାର କରୁ। ଖାଇବୁ? ଦହିବରା ଖାଇବୁ? ତାକୁ ତା ଭୋକ ବି ମରିଗଲା। ଭିତରେ କହୁଥିଲା, ଦେଇ ମୁଁ ଖାଇବି।
ଖାଇବିନି। ଏବେ ଆମେ ଯାଉଛୁ ଘରକୁ। ହଁ।
କ'ଣ ଗୋଟେ ନେଇ ଆସ।
ଖରା ଭାରି ଜୋରେ ହଉଛି। କ'ଣ ଥଣ୍ଡା ପିଇବୁ? ଥଣ୍ଡା ପିଇବୁ ନା କ'ଣ ଖାଇବୁ?
ମୁଣ୍ଡ ଖାଲି ପିନ୍ଧୁଛି, ନହେଲେ ତ ଦୋକାନ।
ଉପରଲେ ଖରାରେ ଅନେଇ ହଉନାହିଁ।
ପାଣି ବୋତଲରେ ନେଇ ଆସିବୁ, ପିଇଦବା ତୋର।
ଯାଉନୁ ଆଣିବୁ।
ଯା, ତୁ ବଡ଼ ହେଇକି ତୁ ଆଣିବୁନି, ମତେ କାଇଁ କହୁଛୁ?
ପାଣି ବୋତଲ, ପାଣି ପିଇବ। ଯାଇଛି ଦୋକାନକୁ। ଥଣ୍ଡା ପିଇଲୁନି କି?
ଏଇଟା ଥଣ୍ଡା ପୁଣି ପିଇବା ଥଣ୍ଡା। 10 ଟଙ୍କା ରଖିଦେ।
କେତେ ବାଟ ଅଛି ନା? ତ ପୁରା ଝାଳରେ ଗାଧେଇ ପଇଲିଣି। ସକାଳୁ ଗାଧେଇଥିଲି, ଝାଳରେ ଗାଧେଇ ପଇଲେ ଆଉ ଗାଧେଇବା ବି ଦରକାର ହେବନି। ଘାଇଁ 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 ବୋଲେ କ'ଣ ପଲସର ଗାଡ଼ି। ବୋପାଲୋ, କି ସ୍ମେଲ୍ ହେଉଛି! ଖରା ପୁରା ମୁଣ୍ଡ ଫଟା ଖରା ହେଉଛି। ମୁଁ ଶୁଖୁଆ ହେଇଯିବି ଏ ଖରାରେ ଭାବୁଛି, ଲାଗୁଛି। ଶୁଖୁଆ ହେଇଯିବ ନା ଏ ଖରାରେ, ଅନେଇ ବି ହଉନି। ଝାଳ ପୁରା ହେଇଗଲାଣି। ମେଡ଼ିକାଲରେ ଥିଲୁ, ଦେଇ କହିଲା, ଫୋନ୍ କରିଥିଲା ଦେଇ, କହିଲା ଗୋଟେ ଚିକେନ୍ ମସଲା, ଗରମ ମସଲା ନେଇକି ଆସିବାକୁ। ଆମେ ଚିକେନ୍ ମସଲା, ଗରମ ମସଲା ନେଇକି ଗଲୁ। ଖରା ତ କେତେ ଜୋର ହେଲାଣି, ଆଉ ଅଳ୍ପ ବାଟ ରହିଲା ଘର। ଟିକେ ଚାଲି ଚାଲି ଆସିବାଟା ଭାରି କଷ୍ଟ। ଆମ ପରି କିଏ ଚାଲି ଚାଲି ଆସିଛନ୍ତି ମେଡ଼ିକାଲ, କମେଣ୍ଟରେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ପହଞ୍ଚିଗଲି। ଆଉ ମୋର ଯାହା ବି ଭିଡ଼ିଓରେ ଯଦି ଯାହା ଭୁଲ ଥିବ, ସାନ ଭଉଣୀ ଭାବି କ୍ଷମା କରିଦେବେ। ଆଉ ଏଯାଏଁ ମୋ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ମୋ ଭିଡ଼ିଓ ଟିକେ ଦେଖିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏତିକି କହିକି ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।